ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ଦ୍ୱାରା ପ୍ରକଳ୍ପର ଖର୍ଚ୍ଚ ସମୀକ୍ଷା। ଓଡ଼ିଶା ଆସି ପାଣ୍ଠି ବିନିଯୋଗର ତଦାରଖ କରିଛନ୍ତି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ସିଇସି। ଓମ୍ବାଡସି ପାଣ୍ଠିର ବିନିଯୋଗ ନେଇ ଭି ଜୟକୃଷ୍ଣନଙ୍କ ନେତୃତ୍ୱରେ ଆସିଥିବା ଚାରିଜଣିଆ ସିଇସିକୁ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗ୍ରାଉଣ୍ଡରେ ପ୍ରକଳ୍ପର ତଦାରଖ କରିବେ ସିଇସି।
ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ଅମ୍ବାଡସି ଦ୍ୱାରା ହେଉଥିବା ଖର୍ଚ୍ଚର ହେବ ତଦାରଖ। ଏଥିପାଇଁ ଓଡ଼ିଶାରେ ଏବେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସିର ଚାରିଜଣିଆ ଟିମ୍। ଆଜି ଲୋକସେବା ଭବନରେ ରାଜ୍ୟ ପଦାଧିକାରୀଙ୍କ ସହ ଖର୍ଚ୍ଚ ନେଇ ଆଲୋଚନା କରିଛନ୍ତି ସିଇସି। ଅମ୍ବାଡସି ପାଣ୍ଠିରୁ କେଉଁ କେଉଁ ପ୍ରକଳ୍ପ ପାଇଁ କେତେ ଖର୍ଚ୍ଚ ହୋଇଛି, ତାର ତଥ୍ୟ ଜାଣିବାକୁ ଚାହିଁଥିଲେ ସିଇସି ଏବଂ ସରକାର ମଧ୍ୟ ସମସ୍ତ ତଥ୍ୟ ସିଇସିଙ୍କୁ ଦେଇଥିବା କୁହାଯାଇଛି। ବେଆଇନ ଖଣି ଖନନ କରିଥିବା ଲିଜ୍ଧାରୀଙ୍କଠାରୁ ଆଦାୟ ଅର୍ଥ ସ୍ପେଶାଲ ପର୍ପଜ ଭେହିକିଲରେ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅମ୍ବାଡସି ହେଉଛି ରାଜ୍ୟ ସରକାରଙ୍କ ସ୍ପେଶାଲ ପର୍ପଜ ଭେହିକିଲ। 16,000 କୋଟି ଟଙ୍କା ଅମ୍ବାଡସି ନିକଟରେ ଥିବାବେଳେ ବିଭିନ୍ନ ପ୍ରକଳ୍ପ ପାଇଁ 10,000 କୋଟି ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ଆଜି ମୁଖ୍ୟ ଶାସନ ସଚିବ ପାଖରେ ଯେଉଁ ବିଭାଗ ସମ୍ପୃକ୍ତ ଅଛି, ସେମାନଙ୍କ ସେକ୍ରେଟାରୀମାନଙ୍କ ସାଙ୍ଗରେ ଆଲୋଚନା ହେଲା। ଆମେ ଏବେ ପର୍ଯ୍ୟନ୍ତ କ'ଣ କ'ଣ କାମ କରିଛୁ, ସେଟା ସବୁ ସିଇସି ସାମ୍ନାରେ ଉପସ୍ଥାପନ କଲୁ।
ବେଆଇନ ଖଣି ଖନନ କରୁଥିବା ଲିଜ୍ଧାରୀଙ୍କଠାରୁ ଜୋରିମାନା ଆଦାୟ ପାଇଁ ଗଠନ ହୋଇଥିଲା ସିଇସି। 17,000 କୋଟି ଟଙ୍କା ଜରିମାନା ଆଦାୟ ପାଇଁ ଧାର୍ଯ୍ୟ କରିଥିଲେ ସିଇସି। ସେପଟେ ଜରିମାନା ଅର୍ଥ ଖର୍ଚ୍ଚ କରିବାକୁ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି। ଆଠଟି ଖଣି ପ୍ରଭାବିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଏହି ଅର୍ଥ ଖର୍ଚ୍ଚ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ପ୍ରକଳ୍ପ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। 2019 ଫେବୃଆରୀରେ 16ଟି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଥିଲା ଏବଂ ଏଥିପାଇଁ ବ୍ୟୟବରାଦ ହୋଇଛି 10,000 କୋଟି ଟଙ୍କା।
ଆଉ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଓଭରସାଇଟ୍ ଅଥରିଟି ବି ଆପଏଣ୍ଟ କରିଛନ୍ତି, ଅନରେବୁଲ ଜଷ୍ଟିସ୍ ଏ.କେ. ପଟ୍ଟନାୟକ। ତାଙ୍କ ଚେୟାରମ୍ୟାନସିପ୍ରେ ଯେଉଁ କମିଟି ବସିଥିଲା, ସେ କମିଟିରେ ପ୍ରାୟ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଛି। ସେ ପ୍ରୋଜେକ୍ଟଟାର କାମଟା ଆରମ୍ଭ ହେଇଛି, ବିଭିନ୍ନ ପର୍ଯ୍ୟାୟରେ ଅଛି।
ରାଜ୍ୟର ଆଠଟି ଜିଲ୍ଲାର 911ଟି ଗାଁରେ ଖର୍ଚ୍ଚ ହେବ ଅମ୍ବାଡସି ପାଣ୍ଠି। ଭି ଜୟକୃଷ୍ଣନଙ୍କ ନେତୃତ୍ୱରେ ଆସିଥିବା ସିଇସି 4 ତାରିଖ ଯାଏ ରହି ବିଭିନ୍ନ ପ୍ରକଳ୍ପର ତଦାରଖ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।